ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସରିଆ ଗୋଖରା ପାଖ ଶାଗୁଆନ ବଗିଚାରେ ଏକ ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ମିଳିଛି। ସକାଳୁ ସକାଳୁ କିଛି ଲୋକ ଯିବା ଆସିବା କରୁଥିବା ବେଳେ ଖାଇଚୁଆଁ ରାସ୍ତା ପାଖର ଏକ ପୋଲ ନିକଟରେ ଏକ ନୀଳଗିରି ବଗିଚାରେ ଏକ ଶାଗୁଆନ ଗଛଠାରେ ଶବଟି ଲଟକି ରହିଥିବା ଦେଖିବାକୁ ପାଇଥିଲେ। ତାପରେ ଏହି ବିଷୟକୁ ନେଇ ସ୍ଥାନୀୟ ଲୋକେ ନର୍ଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ମୃତ ବ୍ୟକ୍ତି ଜଣକ ହେଲେ ରାକ୍ସି ପଞ୍ଚାୟତର ଖାଇଚୁଆଁ ଗ୍ରାମର ଯୋଗେନ୍ଦ୍ର ବାଗ ବୋଲି ଜଣାପଡ଼ିଛି। ଲୋକଙ୍କ କହିବା ଅନୁଯାୟୀ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଖବର ପାଇ ନର୍ଲା ଆଇଆଇସି ଗଙ୍ଗାଧର ମେହେର ଓ ନର୍ଲା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନର୍ଲା ପୋଲିସ ପ୍ରକୃତ ସତ୍ୟତା ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିବାର ସୂଚନା ମିଳିଛି।
ଗୋମତୀ ବାଗ।
ଆଚ୍ଛା, ଏଇ ଯେନ୍ ଏବେ ଯୋଗେନ୍ଦ୍ର ବାଗ ଯେନ୍ ହତ୍ୟା ହେଇଛେ ବୋଲୁଛନ୍, ସେ କାଣା ଲାଗବେ ଆପଣଙ୍କର?
ମୋର୍, ହଁ, ମୋର୍ ସ୍ୱାମୀ। ହଁ।
ଆଚ୍ଛା, ଯେ ଆପଣ ଏଇଟା କାଣା ଭାବୁଛନ୍, ଏଇଟା ସେ ନିଜେ ସୁସାଇଡ୍ କରୁଛନ୍ କି କାଣା, କି ଆତ୍ମହତ୍ୟା କି ତାଙ୍କ ନାଇଁ, ତାଙ୍କେ କାଣା, ଆପଣ କାଣା ଭାବୁଛନ୍, ତାଙ୍କେ ଆତ୍ମହତ୍ୟା କରୁଛନ୍ କି କାଣା?
ନାଇଁ, ଉଚିତ ଦଣ୍ଡ ଦିଆଯାଉ।
କି
ହଁ, ସେଟା ସେ ଇନେ କହି କରି ସେ ଦେଶ ଯାଇଛେ, ତୋକେ ଡାକୁ ପଠାମି ଆର୍ ତୋକେ ମରାମି ବୋଲିକରି କହି କରି ଗଲା।
କିଏ ଏଇଟା?
ଇଟା ମନ ମୋର୍ ପୁତୁରା।
ମନ?
ହଏ, ମୋର୍ ପୁତୁରା।
ମନ, ଆଚ୍ଛା, ଆପଣଙ୍କ ପୁତୁରା।
ହଁ।
ଯେ ସେ କାଁ ଯେ ଏନ୍ତା କହିଲା?
ସେ ତୁଇ କାଁ ଜମି ଖାଇବୁ, ଜମି ଆମେ ଭାଗ ନାଇଁ କରୁ, ଆମେ ଏକା ଜମି ତୋକେ ମାରିଦେମୁ ଆର୍ ଆମେ ଜମି ଭାଗ କରମୁ, ତୋକେ ଆଧାର କାର୍ଡ ନାଇଁ ଦଉଁ, ତ କାଁ କାଜେ ଆଧାର କାର୍ଡ ଦେମୁ ବୋଲି କରି ଲାଗଲେ, ତୋକେ ବାଟେ ମାରମୁ ଘାଟେ ମାରମୁ ବୋଇଲେ।
ଆଚ୍ଛା, ଯେନ୍ ଆପଣ କହୁଛନ୍ ଯେ ମାର୍ମି ବୋଲିକି କହିଲା ପରେ ଆପଣ କାଣା ତାକେ ପୋଲିସକେ ଇନଫର୍ମ କରିଥିଲେ କି ନାଇଁ କରି?
ହଁ। ପୁଲିସ କେ ନାଇଁ, ପୁଲିସ କେ କହି ଯାଉଁ ବୋଲାକେ ଗାଁନେ ମିଟିଂ କଲୁ, ପୁଲିସ କେ କହି ଯାଉଁ ବୋଲାକେ ମୁଇଁ ଜମି ଭାଗ କରମି, ଯଦି ଯାଇ ଯିବେ ବୋଲେ ପୁଲିସ କେ ଡକାମି, ଜମି ଭାଗ କରମି ବୋଲାକେ ସେଟା ଶୁନି କରି ତ ସେ ଲୋକ ମାରିଦେଲେ ଆଘ।
ଆଚ୍ଛା, ଏଇଟା ଆପଣ ଚାହୁଁଛନ୍ ଯେ ଆପଣଙ୍କ ପୁତୁରା ମାନେ ମାରିଥିବେ ବୋଲିକରି କି କାଣା?
ହଁ, ମାରିଥିବେ, ସେ ଲୋକ ମୋର ଶତ୍ରୁ।
ଆଚ୍ଛା, ଶତ୍ରୁ, ଠିକ୍ ଅଛି।
ହଁ।
Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।